ଢେ଼ଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ରୁଡ଼ଙ୍ଗ ସେବାଶ୍ରମ ସ୍କୁଲରେ ୭ ଜଣ ଅନ୍ତେବାସୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ତେଣୁ ଆକ୍ରାନ୍ତ ଶିଶୁମାନଙ୍କୁ ଏକ ଅଟୋ ଯୋଗେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଗୁରୁବାର ଦିନ ସନ୍ଧ୍ୟା ସମୟରେ ବିଦ୍ୟାଳୟ ହଷ୍ଟେଲରେ ଖାଦ୍ୟ ଖାଇସାରିବା ପରେ ପିଲାମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ଫଳରେ ବିଦ୍ୟାଳୟର ସୁମିତ୍ରା ସିଙ୍କୁ, ମୀନା ମୁଣ୍ଡା, ସୋନାଲି ପିଙ୍ଗୁଆ, ବୁଦୁଲି ସୋରେନ, ଦୀପିକା ପ୍ରଧାନ, ସୀତା ଟୁଡୁ ଏବଂ ନାନ୍ସି ମୁଣ୍ଡା ଆଦି ଆକ୍ରାନ୍ତ ହୋଇଛନ୍ତି।
କେମିତି କ'ଣ ହେଲା ଯେ ତୁମେ ଆଜି ମେଡ଼ିକାଲ ଆଡ଼ମିଟ୍ ହେଇଛ?
ଝାଡ଼ା ବାନ୍ତି ହେଲା ଯେ ଆମେ
କେମିତି କ'ଣ ଖାଇଥିଲ?
ଭାତ ଡାଲି।
କ'ଣ କେମିତି ହେଲା ଯେ ତୁମେ ଆଜି ମେଡ଼ିକାଲ ଆଡ଼ମିଟ୍ ହେଇଛ?
ଝାଡ଼ା ହେଉଛି।
କେମିତି କ'ଣ ହେଲା? କ'ଣ ଖାଇଥିଲ?
ଭାତ ଖାଇସାରିଲା ପରେ ଝାଡ଼ା ଯାଇଥିଲି, ଝାଡ଼ା ହେଲା।
ତାପରେ ତମେ କ'ଣ କଲ? କାହାକୁ କହିଲ?
ସାର୍ଙ୍କୁ କହିଲୁ।
କିଏ ଏଠି ଆଡ଼ମିଟ୍ କଲେ?
ସାର୍।
ତେବେ ବିଦ୍ୟାଳୟର ମେଟ୍ରନ୍ ନଳିନୀ ସାହୁ ପାଗକୁ ଦୋଷ ଦେବା ସହ ପାଣି ନ ପିଇବାରୁ ଏହିପରି ହୋଇଥିବା କ୍ୟାମେରା ସାମ୍ନାରେ କହିଛନ୍ତି। ହେଲେ ଏନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
କ'ଣ କେମିତି ପିଲାଙ୍କର ଦେହ ଖରାପ ଥିଲା ଯେ ଆଜି ଏଠି ମେଡ଼ିକାଲ ଆଡ଼ମିଟ୍ ହେଇଛନ୍ତି?
ଥଣ୍ଡା ଯେଉଁ ଅଛି, ପାଗ ଖରାପ ଯୋଗୁଁ, ତାପରେ ଖାଦ୍ୟ ଖାଇସାରିଲା ପରେ ତାଙ୍କୁ ସେ ପାଣି ପିଇଲେନି ସଫିସିଏଣ୍ଟ, ଗାଧେଇଲେନି ବି, ଡରିକି ଗାଧେଇଲେନି ଯେଉଁ ପାଗ ଯୋଗୁଁ। ତାପରେ ଖାଦ୍ୟ ଖାଇସାରିଲା ପରେ ତା ପରଦିନ ଏମିତି ହେଇଗଲା ଯେ ଆମେ ତାକୁ ଧରିକି ଆସିଲୁ। ଆଉ ରାତିରେ ଟିକେ ମୁଣ୍ଡ ବୁଲେଇଲା, ମୁଣ୍ଡ ବୁଲେଇଲା, ତା ପରଦିନ ପୁରା ଝାଡ଼ା ହେଲେ। ଆଜି ଝାଡ଼ା ହେଲାଠୁ ଧରିକି ଆମେ ଆସିଲୁ ଭାରି। ଆଉ ୭ ଜଣ ପିଲା ଆସିଛନ୍ତି।
କେତେ ଜଣ ପିଲା ଆସିଛନ୍ତି? ଏବେ କେମିତି କ'ଣ କଣ୍ଡିସନ୍ ଅଛି?
ଏବେ କଣ୍ଡିସନ୍ ସାଲାଇନ୍ ପରେ ଭଲ ଅଛନ୍ତି।
ଅନ୍ୟପଟେ ମେଡିକାଲରେ ଚିକିତ୍ସା କରାଯିବା ପରେ ପିଲାମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ଭଲ ଥିବା ଡାକ୍ତର ସୂଚନା ଦେଇଛନ୍ତି।
ଛୋଟ ଯେଉଁ ରୋଡ଼ଙ୍କର ସେବାଶ୍ରମ ଯେଉଁ ସ୍କୁଲ ଛାତ୍ରୀ ଗୁଡ଼ିକ ଆଜି ଆଡ଼ମିଟ୍ ହେଇଛନ୍ତି ମେଡ଼ିକାଲ, କ'ଣ କେମିତି କଣ୍ଡିସନ୍ ଅଛି, ତ କେମିତି କ'ଣ?
ଆଡ଼ମିସନ୍ ହେଇଛନ୍ତି। ମୁଁ ଯେତେବେଳେ ଏମର୍ଜେନ୍ସି ଆସିଲା ବେଳକୁ ସେମାନେ ଆଡ଼ମିସନ୍ ହେଇକି ଅଛନ୍ତି। ଆଉ ମୁଁ ତ ଦେଖିଥିଲି ୱାର୍ଡ଼ରେ ଯାଇକି, ଭଲ ଅଛନ୍ତି ସେମାନେ। ହସ୍ପିଟାଲ ମେଡ଼ିସିନ ଦିଆହେଉଛି, ଆପଣ ଭଲ ଅଛନ୍ତି।
ଢେ଼ଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।